ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ ତନୁଜା, ବୀର ଆଉ ନିକିତା ତାରିଣୀକୁ ଖୋଜୁଥିବା ବେଳେ ତାରା ଆଉ ନୀଲ ଆସନ୍ତି। ଆଉ ତାରା କୁହନ୍ତି, "ଆରେ, ତମେମାନେ ସମସ୍ତେ ଏଠି ଅଛ, ଆଉ ତାରିଣୀ ସେ କାହିଁ? କାହିଁ ସେ କୋଉଠି ଦେଖାଯାଉନି ତ?" ଆଉ ଚିଲ୍ଲେଇକି କୁହନ୍ତି, "ତାରିଣୀ, ତାରିଣୀ, ତାରିଣୀ! ଆରେ, ତମେମାନେ ଚୁପ୍ କାହିଁ ଅଛ? କେହି କିଛି ବି କହୁନ କଣ ପାଇଁ? ତାରିଣୀ କୋଉଠି ଅଛି?" ତାପରେ ନୀଲ କହୁଛନ୍ତି, "କଣ ହେଇଛି ଖୁଡି? କିଛି ପ୍ରୋବ୍ଲେମ ହେଇଛି କି?" ତେବେ ତନୁଜା କୁହନ୍ତି, "ନାଇଁ ନାଇଁ ନୀଲ, କିଛି ପ୍ରୋବ୍ଲେମ ହେଇନି। ଆମେ ସମସ୍ତେ ଏଠି ଅଛୁ। ତାରିଣୀ ଏଇଠି କୋଉଠି ଥିବ। ତାରା, ତୁ ଜମା ବି ବ୍ୟସ୍ତ ହୁଅନି ମା, ସେ ଆଖପାଖରେ ଏଇଠି କୋଉଠି ଥିବ।" ତାପରେ ତାରା କୁହନ୍ତି, "କାହିଁ, ସେ ତ କୋଉଠି ଦେଖାଯାଉନି।" ଏମିତି କହିଲେ ନିକିତା କୁହନ୍ତି, "ଦିଦି, ଆକ୍ଚୁଆଲି ସତ କଥା ହେଲା କି ଆମେ ବହୁତ ବେଲୁ ହେଲାଣି ତାରିଣୀକୁ ଖୋଜୁଛୁ, କିନ୍ତୁ କୋଉଠି ବି ପାଉନୁ।" ଆଉ ଏକଥା ଶୁଣି ତାରା ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତାପରେ ତାରା କୁହନ୍ତି, "ପାଉନୁ କଣ ଖୁଡି? ସେ ତ ତମ ପାଖରେ ଥିଲା ନା? ମୁଁ ତ କହିକି ଯାଇଥିଲି ତା ପାଖେ ପାଖେ ସମସ୍ତେ ରହିବା ପାଇଁ। ତାହେଲେ ସେ କୁଆଡେ ଗଲା? ତାମାନେ କେହି କିଛି ବି ଜାଣିପାରିଲନି?" ତେବେ ବୀର କୁହନ୍ତି, "ବ୍ୟସ୍ତ ହୁଅନି ତାରା, ଆରେ ଆମେ ସମସ୍ତେ ଅଛୁ ନା, ତୁ ରହ, ମୁଁ ଦେଖୁଛି, ହେଲା।" ତାପରେ ତାରା ଇମୋସନାଲ ହୋଇ କୁହନ୍ତି, "ମୋ ତାରିଣୀ, ମୋ ତାରିଣୀ, ସେ କୁଆଡେ ଗଲା? ସେ ଆଉ କୋଉଠି? ସବୁ ଭୁଲ ମୋର, ତାକୁ ଏମିତି ଛାଡ଼ିବାର ନଥିଲା। ନାଇଁ, ମୋ ତାରିଣୀକୁ ମୁଁ ନିଜେ ଖୋଜିବି, ନିଜେ ଖୋଜିବି ମୋ ତାରିଣୀକୁ।" ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ତାରା କଣ ତାରିଣୀକୁ ଖୋଜି ପାଇବ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ଏସ୍ ଲେଖି ଜଣାନ୍ତୁ।